ଆସନ୍ତା ଜାନୁଆରୀ 8 ଓ 9 ତାରିଖ 2 ଦିନ ଧର୍ମଘଟକୁ ବିଭିନ୍ନ ୟୁନିୟନ ପକ୍ଷରୁ ଆହ୍ୱାନ। ଆସନ୍ତା ଜାନୁଆରୀ 8 ଓ 9 ତାରିଖ 2 ଦିନ ହେବାକୁ ଥିବା 48 ଘଣ୍ଟା ଧରି ଧର୍ମଘଟର ସଫଳ କରିବା ପାଇଁ ଶନିବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହାର କାରଣ ଦେଶର ବିପର୍ଯ୍ୟୟ ଅର୍ଥନୀତି ହେତୁ ଦେଶବ୍ୟାପୀ ଶ୍ରମଜୀବୀ ଜନଗଣଙ୍କ ଜୀବନ ଓ ଜୀବିକା ଦୁର୍ବିସହ ହୋଇପଡ଼ିଛି। ମୋଦି ସରକାର ନିରବଚ୍ଛିନ୍ନ ଭାବରେ ଏବଂ ଅତି ଉଗ୍ରତାର ସହିତ ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ, ସାର୍ବଜନୀନ ସାମାଜିକ ସୁରକ୍ଷା ସ୍କିମ୍, ୱାର୍କର୍ସମାନଙ୍କ ପାଇଁ ଶ୍ରମିକର ମାନ୍ୟତା ସହିତ ଦରମା ଓ ଅନ୍ୟାନ୍ୟ ସୁବିଧା ଦେଉନାହାନ୍ତି। ରାଷ୍ଟ୍ରୀୟ ଉଦ୍ୟୋଗ ଓ ସରକାରୀ ସେକ୍ଟର ଏପରିକି ଆର୍ଥିକ କ୍ଷେତ୍ରରେ ଘରୋଇକରଣ, ବ୍ୟାପକ ଠିକାଦାର, ଆନ୍ତର୍ଜାତିକ ଶ୍ରମ ସଂସ୍ଥାର 87 ଓ 98 କନଭେନସନ ଇତ୍ୟାଦି 12 ଦଫା ଦାବିକୁ ଅଣଦେଖା କରିଛନ୍ତି, ଯାହାକୁ ସମସ୍ତ ଟ୍ରେଡ୍ ୟୁନିୟନମାନେ ମିଳିତ ଭାବେ ଦାବି କରିଚାଲିଛନ୍ତି। 12 ଦଫା ଦାବିଗୁଡ଼ିକ ହେଲା ଦରମା ନିୟନ୍ତ୍ରଣ କରିବା, ସର୍ବନିମ୍ନ ମାସିକ ମଜୁରୀ 18,000 ଟଙ୍କା, ଏହିଭଳି ଦାବି ରଖିଛନ୍ତି। ଏହି ସମ୍ମିଳନୀରେ ବହୁ ସଂଖ୍ୟାରେ ଛାତ୍ର, ଯୁବକ, ମହିଳା, ଶ୍ରମଜୀବୀ ଓ ବ୍ୟବସାୟୀମାନେ ସାମିଲ ହେବାକୁ ଟିୟୁଏସିସିର ଚେୟାରମ୍ୟାନ୍ ତଥା ପୂର୍ବତନ ବିଧାୟକ ପ୍ରଦୀପ ପଣ୍ଡା, ପୂର୍ବତନ ବିଧାୟକ ତଥା ବରିଷ୍ଠ ଶ୍ରମିକ ନେତା ଅରୁଣ ଦେ, ସାଧାରଣ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ, ଏଆଇଟିୟୁସିର ଜୟନ୍ତ ଦାସ, ସିଆଇଟିୟୁର ରାଧାରମଣ ଷଡ଼ଙ୍ଗୀ, ପ୍ରେମ ରଞ୍ଜନ ପାତ୍ର, ଏନ୍ଏଫ୍ଟିୟୁର ଶାନ୍ତନୁ ଦାସ, ଏଆଇଟିୟୁସିର ରବୀନ୍ଦ୍ର ବେହେରା, ଶ୍ୟାମସୁନ୍ଦର ଜେନା ପ୍ରମୁଖ ନିବେଦନ କରିଛନ୍ତି।